ଶିମିଳିପାଳରେ ପୁଣି ଏଆଇ କ୍ୟାମେରା ସହାୟତାରେ ଧରାପଡ଼ିଲେ କପ୍ତିପଦା ଥାନା ଅଞ୍ଚଳର 5 ଜଣ ଶିକାରୀ। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଥରେ ବନ୍ୟପ୍ରାଣୀ ଶିକାର ଉଦ୍ୟମକୁ ପଣ୍ଡ କରିଛି ବନ ବିଭାଗ। ଶିମିଳିପାଳ ଦକ୍ଷିଣ ବନଖଣ୍ଡ ଏବଂ କପ୍ତିପଦା ପୋଲିସର ମିଳିତ ଅପରେସନରେ 5 ଜଣ ସଶସ୍ତ୍ର ଶିକାରୀଙ୍କୁ ଗିରଫ କରାଯାଇଛି। ଅଭୟାରଣ୍ୟ ଭିତରେ ଲଗାଯାଇଥିବା ଅତ୍ୟାଧୁନିକ ଏଆଇ କ୍ୟାମେରାରେ କିଛି ସଶସ୍ତ୍ର ଶିକାରୀ ଗତିବିଧି କଏଦ ହୋଇଥିଲା। ଏହି ଫଟୋ ଆଧାରରେ ବନ ବିଭାଗ ଓ ପୋଲିସ ପକ୍ଷରୁ କପ୍ତିପଦା ଥାନା ଅନ୍ତର୍ଗତ କାଟୁରିଆ ଗ୍ରାମରେ ହଠାତ୍ ଚଢ଼ାଉ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ମହେନ୍ଦ୍ର ମୁର୍ମୁ, ଦାମ ସରେନ, ଲକ୍ଷ୍ମଣ ମୁର୍ମୁ, ରାମଜିତ ମୁର୍ମୁ, ମେଘନାଥ ମୁର୍ମୁ। ତେବେ ତଲାସି ସମୟରେ ଅଭିଯୁକ୍ତଙ୍କ ନିକଟରୁ 3 ଗୋଟି ଦେଶୀ ବନ୍ଧୁକ ସମେତ ନିଷିଦ୍ଧ ନିଶାଦ୍ରବ୍ୟ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ବାରିପଦାସ୍ଥିତ ସିଜେଏମ୍ କୋର୍ଟକୁ ଚାଲାଣ କରାଯାଇଛି। ଏନେଇ ଶିମିଳିପାଳର ଡେପୁଟି ଡାଇରେକ୍ଟର ଦକ୍ଷିଣ ସମ୍ରାଟ ଗୌଡ଼ା ଶନିବାର ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ଏ ବାବଦରେ ସୂଚନା ଦେଇଛନ୍ତି। ବାରିପଦାର ସିଂହେଶ୍ୱର ମହାଦେବ ମନ୍ଦିର ସମ୍ମୁଖରେ ଭକ୍ତାଙ୍କ କଣ୍ଟାପାତ ନୀତି ଅନୁଷ୍ଠିତ। ମୟୂରଭଞ୍ଜ ସର୍ବପୁରାତନ ଭକ୍ତାଙ୍କ ପାରମ୍ପରିକ ଉଡ଼ା ପର୍ବ ନିମନ୍ତେ ନୀତିକ୍ରାନ୍ତି ଆରମ୍ଭ ହୋଇଥିବା ବେଳେ ଆଜି ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ କଣ୍ଟାପାଟ ନୀତି ଅନୁଷ୍ଠିତ ହୋଇଯାଇଛି। ଉତ୍ତର ସାହି ଓ ଦକ୍ଷିଣ ସାହି ଭକ୍ତାଙ୍କ ଦ୍ୱାରା ସ୍ଥାନୀୟ ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିରରେ ହାକୁଣ୍ଡା ପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ସମସ୍ତ ଭକ୍ତାଗଣଙ୍କ 3 ଦିନ ଧରି କ୍ରମାନ୍ୱୟରେ ବିଭିନ୍ନ ମନ୍ଦିର ଆଦି ପରିଭ୍ରମଣ କରି ପୂଜା ସମ୍ପନ୍ନ କରିଥିଲେ। ଏହାପରେ ବନ୍ଦାପନା ପୂଜା ପରେ କଣ୍ଟାପାତ ନୀତି ଅନୁଷ୍ଠିତ ହୋଇଛି। ଭକ୍ତାମାନଙ୍କ ଦ୍ୱାରା ବଡ଼ଦାଣ୍ଡରେ ପୁରୁଣା ରାଜପ୍ରସାଦ ତଥା ବର୍ତ୍ତମାନର ଏମ୍ପିସି ଜୁନିୟର କଲେଜ ନିକଟ ସିଂହେଶ୍ୱର ମହାଦେବ ମନ୍ଦିର ସମ୍ମୁଖ ବଡ଼ଦାଣ୍ଡ ପାର୍ଶ୍ୱରେ କଣ୍ଟାପାତ ନୀତି ଅନୁଷ୍ଠିତ ହୋଇଛି। ଭେଜି ବାଇଗଣ ଗଛର କଣ୍ଟା ବିଛାଇ ଭକ୍ତାମାନେ କଣ୍ଟାରେ ଗଡ଼ି ଗଡ଼ି କଣ୍ଟାପାତ ନୀତି ପାଳନ କରିଛନ୍ତି। ତେବେ ଆସନ୍ତା 12 ତାରିଖରେ ନିଆପାଟ, 13 ତାରିଖରେ ଝୁଲାପାଟ ଓ ଉଗ୍ରପାଟ ନୀତି ଅନୁଷ୍ଠିତ ହେବା ପରେ 14 ତାରିଖରେ ଉଡ଼ା ପର୍ବ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।
ଶମ୍ଭୁନାଥ ରଣା, ଉଡ଼ା ଏ ଉତ୍ତର ସାହି ପାଟଭକ୍ତା କାର୍ଯ୍ୟ ନିର୍ବାହନ କରୁଛି। ଆଜି ଭକ୍ତା ଉଡ଼ା ପର୍ବର ଆଜି ପଞ୍ଚମ ଦିନ। ଆଜି ଆମର ପାଟ କାର୍ଯ୍ୟ ଆଜି କଣ୍ଟାପାଟ ଥିଲା। ଆଜି କଣ୍ଟାପାଟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ପରମ୍ପରା ରାଜତନ୍ତ୍ର ଅମଳରୁ ଏଇ ପରମ୍ପରା ରହିଆସିଛି, ଯେପରିକି ଆଜି ପର୍ଯ୍ୟନ୍ତ ଆମେ ଏଇଟାକୁ ପରିଚାଳନା କରିଚାଲିଛୁ। ଆଗାମୀ ଦିନରେ ବି ଏଇଟା କେମିତି ଆହୁରି ବହୁତ ସୁନ୍ଦର ହେବ, ସେଇ ବ୍ୟବସ୍ଥାରେ ଆମେ ପୂଜାର୍ଚ୍ଚନା ଚଲେଇଛୁ।
ମୋ ନାମ କହ୍ନେଇ ରଣା, ପାଟଭକ୍ତା, ଉତ୍ତର ସାହିର ପାଟଭକ୍ତା। ଯେ ଆମର ଏଟା ହେଉଛି ଚୈତ୍ର ପର୍ବ, ଇଏ ପର୍ବ, ଆଉ ଚୈତ୍ର ପର୍ବର ପର୍ବ, ତାକୁ ଛଉ ପର୍ବ ବା ଭକ୍ତା ପର୍ବ କୁହାଯାଏ। ଏଇ ଦୁଇଟାକୁ ମହାରାଜା ରାମଚନ୍ଦ୍ର ଭଞ୍ଜ କିମ୍ବା ଆଦି ଭଞ୍ଜ ଏଇମାନଙ୍କ ନେତୃତ୍ୱରେ ହେଇଛି। ତେଣୁ ଏଇ ଦାଣ୍ଡ ଉପରେ ତିନିଟା ଚାରିଟା ପାଟ ହୁଏ ଆଉ ତିନିଟା ଘଟ ହୁଏ। ଘଟ କାଲି ହେବ ଆଉ ପରଶୁ ମାନେ ସୋମବାର ଦିନ ହେବ। ରବିବାର ଦିନ ଘଟଟା ନିଶା ଘଟ ଆଉ ଶୂନ ଘଟ, ଆଉ ଦୁଇଟା ଘଟ, ଆଉ ଗୋଟେ ଘଟ ହେଉଛି ଯାତ୍ରା ଘଟ ସୋମବାର ଦିନ। ଏଇଟା ଛଉକୁ ଯାଇ ଆମର ଏଇ ନେତୃତ୍ୱରେ ସରକାର ତରଫରୁ ଯାହା ମାନ୍ୟତା ଯାହା ମିଳେ ଆମକୁ ସେଟା କରିବେ।
ବାରିପଦା ସ୍ଥିତ ଐତିହାସିକ ଛଉ ପଡ଼ିଆରେ ଆରମ୍ଭ ହେଲା ଚୈତ୍ର ପର୍ବ 2026। ବିଶ୍ୱ ପ୍ରସିଦ୍ଧ ମୟୂରଭଞ୍ଜ ଛଉ ନୃତ୍ୟ ଉଦ୍ଘାଟିତ। ବାରିପଦା ସ୍ଥିତ ଐତିହାସିକ ଛଉ ପଡ଼ିଆରେ ଚୈତ୍ର ପର୍ବ 2026 ବିଶ୍ୱ ପ୍ରସିଦ୍ଧ ମୟୂରଭଞ୍ଜ ଛଉ ନୃତ୍ୟ ଉଦ୍ଘାଟିତ ହୋଇଯାଇଛି। ଏଥିସହିତ କଲେଜ ଷ୍ଟାଡିୟମ ପଡ଼ିଆଠାରେ ଜିଲ୍ଲା ସ୍ତରୀୟ ପଲ୍ଲୀଶ୍ରୀ ମେଳା 2026 ଉଦ୍ଘାଟିତ ହୋଇଯାଇଛି। ଆସନ୍ତା 13 ତାରିଖ ଯାଏଁ ଚୈତ୍ର ପର୍ବ 2026 ଓ ଛଉ ନୃତ୍ୟ ଅନୁଷ୍ଠିତ ହେବାକୁ ଥିବାବେଳେ 15 ତାରିଖ ଯାଏଁ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ଏହି ଅବସରରେ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିରଠାରୁ ଆରମ୍ଭ ହୋଇ ଐତିହାସିକ ଛଉ ପଡ଼ିଆରେ ସମାପ୍ତ ହୋଇଥିଲା। ପରେ ପରେ ଉଦ୍ଘାଟନୀ ସଭା ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସରେନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ସଭାପତି ଭାରତୀ ହାଁସଦା, ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ଚୈତ୍ର ପର୍ବ ଓ ଛଉ ନୃତ୍ୟକୁ ଅଧିକ ଆକର୍ଷିତ କରିବା ପାଇଁ କିଛି ବିଶେଷ କାର୍ଯ୍ୟକ୍ରମ ସାମିଲ କରାଯାଇଛି, ଯାହା ମଧ୍ୟରେ ବାଲୁକା ଶିଳ୍ପ, ଖାଦ୍ୟ ଷ୍ଟଲ ସାଙ୍ଗକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପାରମ୍ପରିକ ନୃତ୍ୟ ସାମିଲ କରାଯାଇଛି।
ଆଜି ଚୈତ୍ର ପର୍ବର ଉଦ୍ଘାଟନ ଉତ୍ସବ ଥିଲା ଏବଂ ଏ ପରିପ୍ରେକ୍ଷୀରେ ପଲ୍ଲୀ ମେଳା ମଧ୍ୟ, ପଲ୍ଲୀଶ୍ରୀ ମେଳା ମଧ୍ୟ ଉଦ୍ଘାଟନ କରାଗଲା। ଏବଂ ଏଥିରେ ପଲ୍ଲୀ ମେଳାରେ ତ ବିଭିନ୍ନ ପ୍ରକାର ଜିନିଷ ସ୍ଥାନ ପାଇଛି। ଯେତିକି ଯେଉଁ କୃଷି ଆମର ଯେତିକି ମୟୂରଭଞ୍ଜ ପ୍ରଡ଼କ୍ଟ ବା ଯେତିକି ଉତ୍ପାଦ ଏଠି ସବୁ ସ୍ଥାନ ପାଇଛି। ଏବଂ ଏଇ ଯେଉଁ ଚୈତ୍ର ପର୍ବ ଅବସରରେ ପ୍ରାୟ 5 ଦିନ ଧରିକି ଚାଲିବ କାର୍ଯ୍ୟକ୍ରମ। ଆଜି ଉଦ୍ଘାଟନୀ ଉତ୍ସବ ଅବସରରେ ସେତିକି କଥା ମୁଁ କହିବି। ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ନାଚ ଗୀତ ପ୍ରାୟ ଏବଂ ଛଉ ନାଚ ପାଖରୁ ଆରମ୍ଭ କରି ସମସ୍ତ ପ୍ରକାର କେତେ ନାଚ ଗୀତ ସବୁ ଚାଲିବ, ସେଟା କାର୍ଯ୍ୟକ୍ରମ ସବୁ ଚାଲିଛି।
ଉତ୍ତର ସାହି ଏବଂ ଦକ୍ଷିଣ ସାହିର କଳାକାରମାନେ ଅଛନ୍ତି ଆଜ୍ଞା, ଟିକେ ଗ୍ରୀନ୍ ପାଖକୁ ପଳେଇ ଆସିବେ, କାରଣ ଆଉ କିଛି ସମୟ ପରେ ମହୋରାତ୍ର କାର୍ଯ୍ୟକ୍ରମ ଆରମ୍ଭ ରହିବ ଏବଂ ଯେଉଁମାନେ ଆଜ୍ଞା ଘରେ ଅଛନ୍ତି, କାର୍ଯ୍ୟକ୍ରମରେ ସାମିଲ ହେଇପାରି ନାହାନ୍ତି, ଆଉ ଥରେ ଅନୁରୋଧ କରୁଛୁ, ଆପଣମାନେ ସେ ସଂସ୍କୃତି ମଞ୍ଚ ଉପରେ ପରିବେଷଣ କରିବେ।
ସମସ୍ତଙ୍କୁ ନିବେଦନ ଆସନ୍ତୁ।
ତାଳି ଟିକେ ଆସିପାରିବ।
ତା ସହିତ ବହୁତ
ମୟୂରଭଞ୍ଜ ସମଗ୍ର ବାରିପଦା ମାଟି ଏକାଠି ହେଇଛି ଆଜ୍ଞା, ଟିକେ ତାଳି ଆସିବା ଦରକାର ଆଉ ଥରେ।
ଏସ୍ଏଚଜି ମା ମାନେ ସୁଭଦ୍ରା ଶକ୍ତିର ସେମାନେ ବି ଷ୍ଟଲ୍ ଗୁଡାକ ରଖିଛନ୍ତି, ସେଟା ତ ଚାଲିବ, କିନ୍ତୁ ତାକୁ ଛାଡ଼ିକି ବିଭିନ୍ନ କୁଇଜେସ୍ କମ୍ପିଟିସନ ବି ଅଛି ଆଉ ବିଭିନ୍ନ ପ୍ରକାର ଅନଲାଇନ କୁଇଜେସ୍ ବି ରହିଛି, ସେଥିରେ ବି ସେମାନେ ପାର୍ଟିସିପେଟ୍ କରିପାରିବେ। ତ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଆସନ୍ତୁ, ପାଳନ କରନ୍ତୁ।
ଆମେ ସଭିଏଁ ଉତ୍ସାହର ସହିତ ଚାହିଁ ରହିଛୁ ଦେଖିବା ପାଇଁ ନିଜ ମାଟିର କଳାକାର ମାନଙ୍କ ଦ୍ୱାରା ପରିବେଷଣ ଆମ ଦେଶୀୟ ନୃତ୍ୟ, ଯାହାକୁ ଆମେ ଛଉ ନୃତ୍ୟ ଭାବରେ ଆଜ୍ଞା ଜାଣୁ ଏବଂ ଛଉର ଏଇ ମୟୂରଭଞ୍ଜ ମାଟି ପୁଣି ଥରେ ଚଳିତ ବର୍ଷର ଆଉ ଏକ ଇତିହାସ ନିର୍ମାଣ କରିବା ପାଇଁ ପ୍ରସ୍ତୁତ।
ଆଜି ଆଉ ଥରେ 24 ଛଉ ପର୍ବ ଆରମ୍ଭ ହେଇଛି। ଜିଲ୍ଲା ଆଉ ଥରେ ଗୋଟେ ବଢିଆ କରି ଗୋଟେ ଚୈତ୍ର ପର୍ବକୁ ଆରମ୍ଭ ଆଉ ଆଜି ଆମର ୱେଦର ବି ଆପଣ ଆମକୁ ସପୋର୍ଟ କରିଛି।
ଆପଣ ସଭିଏଁ ଅବିଳମ୍ବ ପୁଣି ଥରେ ଆଜ୍ଞା ସ୍ୱାଗତ କରିବା ଆମ ପରବର୍ତ୍ତୀ ରାଜସ୍ଥାନରୁ ଆସିଥିବା କଳାକାରମାନଙ୍କ ପ୍ରସ୍ତୁତି।
ୱେଦର ଗଲା ବର୍ଷ ସବୁ ଉଡ଼ିଗଲାଣି, ଲେକିନ ଏଇଥର ଟିକେ ଭଲ
ଆମେ ସମୟ ନେବୁ, ଆମେ ପ୍ରତିକ୍ରିୟା ନଉଛୁ ଆମ ଅତିଥିମାନଙ୍କର, 2 ମିନିଟ୍ ପରେ ପୁଣି ଥରେ ଫେରିବୁ।
ଆଉ ସବୁ କଳାକାରମାନଙ୍କୁ ବାହାରୁ ଆସୁଛନ୍, ଆର ଷ୍ଟେଟରୁ ଆସୁଛନ୍, ଆମର ନିଜର କଳାକାରମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବାରିପଦାର ୱାର୍ଡ ନମ୍ବର 22 କୁଷ୍ଠାଶ୍ରମ ନିକଟରେ ଅତ୍ୟାଧୁନିକ ଟଏଲେଟ୍ ନିର୍ମାଣ ପାଇଁ ଜାଗା ଚିହ୍ନଟ କଲେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ବାରିପଦା ସହରର ୱାର୍ଡ ନମ୍ବର 22 କୁଷ୍ଠାଶ୍ରମ ନିକଟରେ ସ୍ଥାନୀୟ ଜନସାଧାରଣଙ୍କ ବ୍ୟବହାର ନିମନ୍ତେ ଏକ ଅତ୍ୟାଧୁନିକ ଟଏଲେଟ୍ ନିର୍ମାଣ ପାଇଁ ଆଜି ଅର୍ଥାତ୍ ଶନିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଜାଗା ଚିହ୍ନଟ କଲେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ତେବେ ଏହି ଅତ୍ୟାଧୁନିକ ଟଏଲେଟ୍ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ଆରମ୍ଭ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଥିବା ନେଇ ସୂଚନା ମିଳିଛି। ଯଶୀପୁରରେ ଦୁଇ ଗୋଟି ନୂତନ ଅତିରିକ୍ତ ଶ୍ରେଣୀଗୃହ ଉଦ୍ଘାଟନ ଏବଂ ମାର୍ଦାପଳାସାରେ ଅତିରିକ୍ତ ଶ୍ରେଣୀଗୃହର ଭୂମିପୂଜନ କଲେ ମନ୍ତ୍ରୀ। ଆଜି ଅର୍ଥାତ୍ ଶନିବାର ଦିନ ପ୍ରାୟ 4 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବିଧାନସଭା ମଣ୍ଡଳୀ ଅନ୍ତର୍ଗତ ଯଶୀପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୁଇ ଗୋଟି ନୂତନ ଅତିରିକ୍ତ ଶ୍ରେଣୀଗୃହର ନିର୍ମାଣ ଏବଂ ମର୍ଦାପଳାସା ବାଳକ ଉଚ୍ଚ ବିଦ୍ୟାଳୟରେ ଦୁଇ ଗୋଟି ଅତିରିକ୍ତ ଶ୍ରେଣୀଗୃହର ଭୂମିପୂଜନ ତଥା ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିବା ନେଇ ଜଣାପଡ଼ିଛି। ଠାକୁରଗଡ଼ା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ନୂତନ ଶ୍ରେଣୀଗୃହ ଉଦ୍ଘାଟନ କଲେ ମନ୍ତ୍ରୀ। ଆଜି ଅର୍ଥାତ୍ ଶନିବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବିଧାନସଭା ଅନ୍ତର୍ଗତ ଠାକୁରଗଡ଼ା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ନୂତନ ଶ୍ରେଣୀଗୃହର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ତେବେ ଏହି ଶ୍ରେଣୀଗୃହ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ ସୁବିଧା ଯୋଗାଇ ଦେବା ସହିତ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବ ବୋଲି ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ମତବ୍ୟକ୍ତ କରିଥିଲେ। ଶେଷ ହେଲା ବାରିପଦା ବ୍ଲକରେ ଶିକ୍ଷା ସଚେତନତା ରଥ ପରିକ୍ରମା। ଗାଁ ଗାଁ ପହଞ୍ଚିଲା ଆସ ସ୍କୁଲ ଯିବାର ବାର୍ତ୍ତା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ବ୍ଲକରେ ଆୟୋଜିତ ଶିକ୍ଷା ସଚେତନତା ରଥ କାର୍ଯ୍ୟକ୍ରମ ସଫଳତାର ସହିତ ଶେଷ ହୋଇଛି। ପିଲାମାନଙ୍କୁ ବିଦ୍ୟାଳୟମୁଖୀ କରିବା ଏବଂ ଶିକ୍ଷା ପ୍ରତି ସମାଜରେ ବ୍ୟାପକ ଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ରଥ ବ୍ଲକର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ଅଭିମନ୍ୟୁ ସେଠୀଙ୍କ ତତ୍ତ୍ୱାବଧାନରେ ତଥା ଏବିଇଓ ତଥା ବିଆରସିସି ତପସ୍ୱିନୀ ଦାସ ଏବଂ ଏବିଇଓ ବ୍ରଜମୋହନ ମୁର୍ମୁଙ୍କ ପ୍ରତ୍ୟକ୍ଷ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଚଳିତ ମାସ 4 ତାରିଖରୁ ଆରମ୍ଭ ହୋଇଥିବା ଏହି ଶିକ୍ଷା ରଥ ବାରିପଦା ବ୍ଲକର ମୋଟ 13 ଗୋଟି କ୍ଲଷ୍ଟରରେ ସମସ୍ତ ବିଦ୍ୟାଳୟ, ଗ୍ରାମ ଏବଂ ହାଟ ଅଞ୍ଚଳରେ ବୁଲିଥିଲା। ଶେଷ ଦିନ 1 ନମ୍ବର ୱାର୍ଡର କାଉନସିଲର ସୁକେଶିନୀ ସେଠୀ ଏବଂ ରେଡ୍କ୍ରସର ଆଜୀବନ ସଦସ୍ୟ ତଥା ସମାଜସେବୀ ଅମର ସେଠୀ ବୁଢ଼ୀ ଖମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ଶିକ୍ଷାରଥର କର୍ମକର୍ତ୍ତାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରି ରଥକୁ ଏକ ଭବ୍ୟ ସ୍ୱାଗତ ଜଣାଇଥିଲେ। ଏନେଇ ଆଜି ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଏକ ପ୍ରେସ୍ ବିବୃତ୍ତିରେ ଏ ବାବଦରେ ସୂଚନା ମିଳିଛି। ବାରିପଦା ସ୍ଥିତ ମା ଲାଲପାଟ ସାଲପାଟ ଗ୍ରାମଦେବୀଙ୍କ ପୂଜା ଅବସରରେ କଳସ ଯାତ୍ରା ଆରମ୍ଭ। ବାରିପଦା ମ୍ୟୁନିସିପାଲିଟି ଅନ୍ତର୍ଗତ 15 ନମ୍ବର ୱାର୍ଡ ପୂର୍ଣ୍ଣଚନ୍ଦ୍ରପୁର ସ୍ଥିତ ମା ଲାଲପାଟ ସାଲପାଟ ଗ୍ରାମଦେବୀଙ୍କ ବାର୍ଷିକ ପୂଜା ଅବସରରେ ଆଜି ଦିନ ପ୍ରାୟ 12 ଘଟିକା ସମୟରେ କଳସ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ମା ଅମ୍ବିକାଙ୍କ ମନ୍ଦିର ନିକଟସ୍ଥ ଚିପଟ, ବୁଢ଼ାବଳଙ୍ଗ ଓ ଇଟାଯୋଡ଼ି ନଦୀର ସଙ୍ଗମ ସ୍ଥଳରେ ରୀତିନୀତି ଅନୁସାରେ ପୂଜାବିଧି ସମ୍ପନ୍ନ ହୋଇଥିଲା। ଉକ୍ତ ସ୍ଥାନରୁ ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇ ମା ଅମ୍ବିକାଙ୍କ ମନ୍ଦିରରୁ ସହର ପରିକ୍ରମା କରି 200ରୁ ଉର୍ଦ୍ଧ୍ୱ ମହିଳା ଘଟ ଶୋଭାଯାତ୍ରାରେ ଗ୍ରାମଦେବୀ ମନ୍ଦିର ନିକଟରେ ପହଞ୍ଚିଥିଲେ। 3 ଦିନ ଧରି ମନ୍ଦିରରେ ମାଙ୍କର ପୂଜାବିଧି ଓ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ରହିଛି ବୋଲି ମନ୍ଦିର କମିଟି ପ୍ରକାଶ କରିଛନ୍ତି।
ଜିଲ୍ଲାରେ ଆସନ୍ତାକାଲି ଯାଏଁ ପବନ ବର୍ଷା ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଯାଏଁ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଶନିବାର ଦିନ ପ୍ରାୟ 1 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 38 ଡିଗ୍ରୀରୁ ବୃଦ୍ଧି ପାଇ 39 ଡିଗ୍ରୀରେ ପହଞ୍ଚିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଶନିବାର ଅପରାହ୍ନ ପ୍ରାୟ 3ଟା 50 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନ ମଧ୍ୟରେ ହେବାକୁ ଥିବା ତାପମାତ୍ରା ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ଆସନ୍ତାକାଲିଠାରୁ ଏପ୍ରିଲ 15 ତାରିଖ ଯାଏଁ ଜିଲ୍ଲାରେ ତାପମାତ୍ରା 38 ଡିଗ୍ରୀ ସେଲସିୟସରୁ ବୃଦ୍ଧି ପାଇ 39 ଡିଗ୍ରୀ ସେଲସିୟସରେ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସତର୍କତା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।